ପ୍ରେମିକା ସହ ୬ ଜଣଙ୍କୁ ବିଭତ୍ସ ହତ୍ୟା। କେରଳ ତିରୁଅନନ୍ତପୁରମରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ପ୍ରେମିକା ସହ ନିଜ ପରିବାରର ୫ ଜଣଙ୍କୁ ହତ୍ୟା କରିଛି ଯୁବକ। ୨୩ ବର୍ଷୀୟ ଯୁବକ ଅଫାନ ହାତୁଡ଼ି ସହ ଚାପଡ଼ରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ନିଜ ମା, ବୁଢ଼ୀ ମା, ନାବାଳକ ଭାଇ, ଦାଦା, ଖୁଡ଼ି ସହ ପ୍ରେମିକାକୁ ହତ୍ୟା କରିଛି ସେ। ଆଉ ହତ୍ୟା ପରେ ଯୁବକ ଜଣକ ବେଞ୍ଜାରାମୁଡୁ ଥାନାରେ ଆତ୍ମସମର୍ପଣ ବି କରିଛି। ବ୍ୟବସାୟରେ ଘାଟା ଯୋଗୁଁ ଅତ୍ୟଧିକ ଋଣ କରିଥିଲା ଯୁବକ ଜଣକ। ଋଣ ଶୁଝିବାକୁ ପରିବାର ଲୋକେ ରାଜି ହୋଇନଥିବାରୁ ସେମାନଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ କହିଛି। ଗତକାଲି ସନ୍ଧ୍ୟାରେ ପେରୁମୁଲା ଅଞ୍ଚଳରେ ତିନୋଟି ଘରେ ହତ୍ୟାକାଣ୍ଡ ଘଟିଛି। ପ୍ରଥମେ ପାନଗୋଡ଼ି କଲୋନୀରେ ରହୁଥିବା ୮୮ ବର୍ଷୀୟ ଜେଜେମା ସଲମା ବିବିକୁ ହତ୍ୟା କରିଥିଲା ଅଭିଯୁକ୍ତ ଅଫାନ। ଏହାପରେ ଏସ୍ଏନ୍ପୁରମ କଲୋନୀରେ ରହୁଥିବା ଦାଦା ଲତିଫ ଏବଂ ଖୁଡ଼ି ସାହିତାକୁ ହତ୍ୟା କରିଥିଲା। ଏହାପରେ ନିଜ ଘରକୁ ଫେରି ନିଜ ମା ସେମି, ୧୪ ବର୍ଷୀୟ ଭାଇ ଅଫସାନକୁ ହତ୍ୟା କରିଥିଲା। ଏହାପରେ ପ୍ରେମିକା ଫରସାନାକୁ ମଧ୍ୟ ହତ୍ୟା କରିଥିଲା ହତ୍ୟାକାରୀ ଅଫାନ। ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଏଥିସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ସନ୍ଧାନୀ କୁକୁର ସହ ଏବଂ ପୋଲିସ ବର୍ତ୍ତମାନ ତନାଘନା କରୁଛି। ଇଏ ଏକ ନିହାତି ଭାବରେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଏବଂ ବିଭତ୍ସକାରୀ ହତ୍ୟାକାଣ୍ଡ। ଗୋଟିଏ ସ୍ଥାନରେ ସମସ୍ତଙ୍କୁ ହତ୍ୟା କରାଯାଇ ନାହିଁ, ତିନି ତିନିଟି ସ୍ଥାନକୁ ହତ୍ୟାକାରୀ ଯାଇଛି ଏବଂ ସେମାନଙ୍କୁ ହତ୍ୟା କରିଛି। ଯାହା ସୂଚନା, ପ୍ରଥମେ ନିଜ ଜେଜେମା ରହୁଥିବା ଘରକୁ ସେ ଯାଇଥିଲା, ହାତୁଡ଼ି ଚାପଡ଼ରେ ହାଣିଥିଲା। ପରବର୍ତ୍ତୀ ସମୟରେ ଦାଦା ଖୁଡ଼ି ରହୁଥିବା ଘରକୁ ଯାଇ ସେମାନଙ୍କୁ ହତ୍ୟା କରିଛି ଏବଂ ପରେ ନିଜ ଘରକୁ ଯାଇ ବାପା, ମା ଏବଂ ନିଜର ନାବାଳକ ଭାଇକୁ ମଧ୍ୟ ଅତି ବିଭତ୍ସ ଭାବରେ ହତ୍ୟା କରିଛି ହତ୍ୟାକାରୀ। ଋଣ ଶୁଝିବାକୁ ପରିବାର ଲୋକେ ରାଜି ହୋଇନଥିବାରୁ ହତ୍ୟା କରିଥିବା ପୋଲିସ ଆଗରେ କହିଛି ଏବଂ ଶେଷରେ ପ୍ରେମିକାକୁ ମଧ୍ୟ ଛାଡ଼ି ନାହିଁ, ପ୍ରେମିକାକୁ ମଧ୍ୟ ହତ୍ୟା କରିଛି। ୬ ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମନସ୍ତତ୍ତ୍ୱବିତ୍ ପ୍ରଫେସର ପ୍ରତାପ ରଥ ରହୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ପ୍ରାଥମିକ ଆକଳନ ଆପଣଙ୍କର କ'ଣ ଇଏ ଖବରକୁ ଶୁଣି?
ଦେଖନ୍ତୁ, ଏଭଳି କାର୍ଯ୍ୟ ଯିଏ ଘଟଉଛି ସେ ମାନସିକ ସ୍ତରରେ କେବେ ସୁସ୍ଥ ନୁହଁ। ୟାଙ୍କର ଅନ୍ୟ ସିମ୍ପଟମ ସବୁ ଆଗରୁ ଦେଖେଇଥିବେ ସେ। କୌଣସି ସ୍ତରରେ ତାଙ୍କ ବନ୍ଧୁ କିଏ ବା ଯୋଉ ସମାଜରେ ସେ ବୁଲୁଛନ୍ତି, କେହି ଗୋଟେ ନଜର କରିଥିବେ ନିଶ୍ଚିତ ଭାବରେ ତାଙ୍କର ବ୍ୟବହାର ଅସ୍ୱାଭାବିକତା। ଆମେ ସେଇଗୁଡ଼ିକ ଅନେକ ସମୟରେ ଅଣଦେଖା କରୁଛୁ କିମ୍ବା ଗୋଟେ ତଥାକଥିତ କଣ କୁହନ୍ତି ପ୍ରାଇଭେସି ନାଁରେ ତାକୁ ଛାଡି ଦଉଛୁ ବା ହଁ ଛାଡ, ଆମର କଣ ତା କଥା ବୁଝିବ, କରୁଛୁ। ଏଇଟା ଗୋଟେ ସୁସ୍ଥ ମଣିଷ କେବେ ହେଲେ କରିବନି। ଆପଣ ଦେଖନ୍ତୁ, ଆମ ଓଡିଶାରେ ମଧ୍ୟ ହେଇଥିଲା, ଜଣେ IAS officer କରିଥିଲେ ନେପାଳ ରାଜ୍ୟରେ, ସିଏ ମଧ୍ୟ ଗୋଟେ ରାଜ ପରିବାରରେ ମଧ୍ୟ ଏଭଳି କାଣ୍ଡ ଘଟୁଛି, ଯୋଉକି ନିଜ ପାଇଁ ସେ ଅନ୍ୟର ଜୀବନକୁ ଜଳାଞ୍ଜଳି ଦଉଛି। ଅନ୍ୟର ଜୀବନ କହିଲେ ସେ କେବଳ ନିଜ ସମ୍ପର୍କୀୟ ମାନଙ୍କୁ ହିଁ ଆଟାକ୍ କରୁଛି, ଏଇଟା ମାର୍କ କରନ୍ତୁ। ସିଏ ତାକୁ ରାସ୍ତାରେ ଗଲାବେଳକୁ ମାରିଦେଲା, ଏ କସବ ଯେମିତି ଆସିଥିଲା ବନ୍ଧୁକ ଧରିକିରି ଧର୍ମ ନାଁରେ ଲୋକଙ୍କୁ ମାରିଲା, ସେମିତି ନୁହଁ। ଇଏ ସ୍ୱତନ୍ତ୍ର ନିଜର ଯୋଉମାନେ ପାରିବାରିକ ସମ୍ପର୍କୀୟ ଯୋଉମାନେ, ସେମାନଙ୍କୁ ସଫା କରିଦିଏ ବୋଲି ଗୋଟେ ବଦମୟ ଧାରଣା ଆଣିଛି।
ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଯାହା ଆପଣ କହିଲେ ଯେ ଇଏ ଘଟଣା ଘଟାଇବା ପୂର୍ବରୁ କିଛି ନା କିଛି ସିମ୍ପଟମ୍ ପରିବାର ଲୋକେ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଦେଖିବାକୁ ପାଇଥିବେ। କାରଣ ଇଏ ଯାହା ଖବର ତା ପଛର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ହସ୍ତଗତ ହୋଇଛି ଶ୍ରୀଯୁକ୍ତ ରଥ, ଯେ ବ୍ୟବସାୟ ଚାଲି ନଥିଲା, ଅତ୍ୟଧିକ ମାତ୍ରାରେ ଋଣ କରିଥିଲେ, ଯାହାଫଳରେ ସେ ଏଭଳି ଘଟଣା ଘଟାଇଛନ୍ତି। ହୁଏତ ସେ ପରିବାର ଲୋକଙ୍କୁ ପଇସା ମାଗିଛନ୍ତି, ଜେଜେମାଙ୍କୁ ପଇସା ମାଗିଛନ୍ତି, ଦାଦା ଖୁଡ଼ିଙ୍କୁ ମାଗିଛନ୍ତି, ହୁଏତ ଋଣ ସୁଝିବାରେ କେହି ସାହାଯ୍ୟ କରିନାହାନ୍ତି, ପ୍ରେମିକାଙ୍କୁ ମାଗିଥାଇପାରନ୍ତି, ଇଏ ହୋଇଥାଇପାରେ ଯାହାଫଳରେ ସେ ଏଭଳି ଏକ ଷ୍ଟେପ୍ ନେଇଛନ୍ତି।
ଏହା ଛଡା ଇଏ ତ ଗୋଟେ ଦିଗ, ଆଉ ଗୋଟିଏ ଦିଗ ହେଇପାରେ ଯୋଉଟା କି ଆମେ ସମାଜରେ ତଥାକଥିତ ସମାଜ କର୍ମୀ ଏବଂ ସମାଜରେ ଯୋଉମାନେ ମୁଣ୍ଡରେ ବସିଛନ୍ତି ସେମାନେ ଆମେ ଇଗ୍ନୋର କରି ମାଦକ ଦ୍ରବ୍ୟର ପ୍ରବଳ ବ୍ୟବହାର। ଇଏ ଖାଲି ନିଶା ମାନେ ମଦର ପ୍ରସାର ନୁହଁ, ଯୋଉ ଡ୍ରଗ୍ସ ଯୋଉ ହିସାବରେ ଚାଲୁଛି, ଯେତେ ଆମେ ଦେଖୁଛୁ କୋଉ ଆଦାନୀ ପୋର୍ଟରୁ ଧରା ହେଲା 3000 କୋଟିର ଯଦି ଡ୍ରଗ ଧରା ହେଲା, ଧରି ନିଅନ୍ତୁ ଆପଣ 30,000 କୋଟିର ଡ୍ରଗ ଭିତରେ ପଶିଲା ଏବଂ ତାକୁ ବ୍ୟବହାର କରିବା ଲୋକ ଆମରି ଲୋକମାନେ, ଏବଂ ସେଇ ଥରେ ବ୍ୟବହାର କଲେ ଲୋକ ଭାବନ୍ତି ନିଜର ସୁଖରେ, କ୍ଷଣିକ ସୁଖ, ଶାରୀରିକ ସୁଖ, ଏଇଟା ଗୋଟେ ଅତୀନ୍ଦ୍ରିୟ ସୁଖ ଲାଗିବ, ଖାଇଦେଲେ ଟିକେ ମାନେ ନିଜକୁ ଗୋଟେ ମହାନ ବ୍ୟକ୍ତି। ଏଇ ନାଁରେ ଯୋଉଟା କଲେଜ କଲେଜ ସ୍ତରରେ ପ୍ରତ୍ୟେକ ଜାଗାରେ ମଧ୍ୟ ମାଡ଼ିଗଲାଣି, ତାକୁ ଦେଖୁନାହୁଁ। ତାର ସବୁଠୁ ଭୟଙ୍କର ରୂପ ହେଲା ଯେ ମଣିଷଟାକୁ ସେ ଅମଣିଷ କରିଦିଏ। ମଣିଷ ଆଉ କିଛି ଦେଖେ ନାହିଁ, କେବଳ ଡ୍ରଗ ହିଁ ଦେଖେ। ଆପଣ ଯୋଉଟା କହିଲେ, ନିଜ ଭାଇ, ନିଜ ଜେଜେ, ନିଜ କାକା, ନିଜ ଦାଦା, କିଛି ସେଗୁଟା ମ୍ୟାଟର କରେନି ଯୋଉମାନେ ସେ ଡ୍ରଗ ଖାଉଛନ୍ତି। ଆମର ଗୋଟେ
ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଯାହା ଆପଣ ସୂଚନା ରଖୁଛନ୍ତି, ନିଶା ଏଭଳି ଗୋଟିଏ ଦିଗ ବା ଏଭଳି ଗୋଟିଏ ପ୍ରସଙ୍ଗ ରହୁଛି ଯାହା ବର୍ତ୍ତମାନ ଆଜ୍ଞା ସମାଜ ପାଇଁ ଗୋଟେ ଅଭିଶାପ।
ମାରାତ୍ମକ, ମାରାତ୍ମକ, ଆମେ ତାକୁ ଅଣଦେଖା
ତେବେ ଶ୍ରୀଯୁକ୍ତ ରଥ, ଆପଣଙ୍କ ଠାରୁ ଗୋଟେ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବୁ। ଯେତେବେଳେ ଜଣେ ଏତେ ଜଣଙ୍କୁ ବିଭତ୍ସ ହତ୍ୟା କରୁଛି, ଯାହା ଆପଣ କହିଲେ ଅନେକ ସିମ୍ପଟମ୍ ହୁଏତ ସେ ଦେଖାଇଥାଇପାରେ, କିଭଳି ଭାବରେ ଲୋକେ ଜାଣିପାରିବେ, ପାର୍ଶ୍ୱ ଲୋକ ଜାଣିପାରିବ, ସାଙ୍ଗସାଥି, ସହଯୋଗୀ, ପରିବାର ଲୋକେ, କୋଉ ସିମ୍ପଟମ୍ ଏମିତି ଯେଉଁମାନେ ସେମାନେ ଅଣଦେଖା କରିଛନ୍ତି, ଯାହା ଗୋଟିଏ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ହେବ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, କୌଣସି ମତେ ଯଦି ଗୋଟେ ସ୍ୱାଭାବିକ ଲୋକ କୋଉ ଭଳି ବ୍ୟବହାର କରେ, ତାର ଗୋଟେ କଳନା ଲୋକମାନେ ଦେଖିଛନ୍ତି, ଯୋଉମାନେ ତା ସମ୍ପର୍କରେ ଆସିଛନ୍ତି କରନ୍ତି। ଯେତେବେଳେ ସେଇଟା ଅତି ଅସ୍ୱାଭାବିକ, କାହା ସହିତ ମିଶିବନି, ହଠାତ୍ ତା ମିଶାମିଶି କରିବା, ହସିବା ବନ୍ଦ କରିଦବ କିମ୍ବା ଜୋରରେ ହସିବ, ଏମିତି କିଛି ଗୋଟେ ଅସ୍ୱାଭାବିକ, ସିଏ ଆଇଦର ନିଜ ପ୍ରାଣଟି ନିଜେ ନେଇଯିବ, ଡିପ୍ରେସନ ଆଡକୁ ଯିବ, କିମ୍ବା ଏଭଳି ଅବସ୍ଥାରେ ଯେ ମୁଁ ସମସ୍ତଙ୍କୁ ସଫା କରିଦେବି ଏବଂ ସେ ନିଜେ କିନ୍ତୁ ନିଜକୁ ମାରି ନାହିଁ। ଇଏ ଆଉ ଗୋଟେ ରିଆକ୍ସନ। ବହୁତ ଜାଗାରେ ନିଜକୁ ନିଜେ ମାରି ଦଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ବର୍ଷରେ ଲକ୍ଷେ ପଞ୍ଚସ୍ତରୀ ହଜାର ଲୋକ।
ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଅନେକ ଏକ୍ଜାମ୍ପଲ ଆମେ ଦେଖୁଛେ, ପୂର୍ବରୁ ଅନେକ ଘଟଣା ଦେଖୁଛେ ଯେ ଋଣ ବୋଝ ସହି ନପାରି ନିଜେ ଆତ୍ମହତ୍ୟା କରିବା, ନିଜ ଜୀବନ ନେଇଯିବା ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ଏଭଳି ଏକ କେରଳରୁ ଦୁଃଖଦ ଘଟଣା ଆସିଛି, ୬ ଜଣଙ୍କୁ ବିଭତ୍ସ ହତ୍ୟା କରାଯାଇଛି ଏବଂ ପରେ ସେ ଆତ୍ମସମର୍ପଣ ମଧ୍ୟ ପୋଲିସ ନିକଟରେ କରିଛି। ମାନସିକ ସ୍ଥିତି ତ ବିଲକୁଲ ଠିକ୍ ନଥିବା ଯାହା ପ୍ରତାପ ରଥ, ପ୍ରଫେସର, ମନସ୍ତତ୍ତ୍ୱବିତ୍ ସୂଚନା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ପ୍ରତାପ ରଥ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।